अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଦେଖିନୁ ମାନେ? ପେପରଟା ମୁଁ ନିଜେ ଏଇଠି ରଖିଥିଲି, ତୁ ଦେଖିନୁ କେମିତି? କୁଆଡ଼େ ଗଲା ପେପର?
ଆଣ୍ଟି, ମତେ ଲାଗୁଛି ଭୁଲରେ ସେ ପେପରଟାକୁ କିଏ ଡଷ୍ଟବିନରେ ପକେଇ ଦେଇନି ତ?
ହ୍ୟାପି, ଡଷ୍ଟବିନ୍ ଦେଖ।
ମ୍ୟାଡ଼ାମ୍, ଡଷ୍ଟବିନ୍ ଭିତରେ ଏଇ କାଗଜଟା ହିଁ ଥିଲା।
ଦେଖି ଦେଖି ଦେଲ। ଆଣ୍ଟି, ଏଇଟା ତ ସେଇ ପେପର ଯୋଉ ପେପରକୁ ଆପଣ ଖୋଜୁଥିଲେ। ଦେଖୁନାହାନ୍ତି, ଆପଣଙ୍କ ଓକିଲଙ୍କ ନାଁ ବି ଲେଖା ହେଇଛି, ଦେଖନ୍ତୁ।
ୟାକୁ ଡଷ୍ଟବିନରେ କିଏ ପକେଇଲା?
ମୁଁ ପକେଇନି ମ୍ୟାଡ଼ାମ୍।
କିଏ ପକେଇଲା? ପଚାରୁଛି ବୋଲେ ଡଷ୍ଟବିନରେ କିଏ ପକେଇଲା ବୋଲେ?
ଏ ପେପରଟା ଆପଣଙ୍କର କିଛି ଅର୍ଜେଣ୍ଟ ପେପର? ଆକ୍ଚୁଆଲି ମୁଁ ଆସିଲା ବେଳକୁ ପେପରଟା ତଳେ ପଡ଼ିଥିଲା। ମୋତେ ଲାଗିଲା ଏଇଟା କିଛି ଗୋଟେ ଅଦରକାରୀ ପେପର ହେଇଥିବ, ସେଇଥିପାଇଁ ତାକୁ ନେଇ ମୁଁ ଡଷ୍ଟବିନରେ ପକେଇଦେଲି।
ତୋ ସାହସ କେମିତି ହେଲା ଏମିତି କରିବା ପାଇଁ?
ସେଇଟା ମୁଁ ଜାଣିଶୁଣି କରିନି। ପେପରଟା ତଳେ ପଡ଼ିଥିଲା, ମୁଁ ସେଥିପାଇଁ ଭୁଲରେ ତାକୁ ଡଷ୍ଟବିନରେ ପକେଇଦେଲି।
ଡଷ୍ଟବିନରେ ପକେଇବା ଆଗରୁ ପଢି ପାରିଲୁନି? ଏବେ ମୁଁ ଭୁଲରେ ତୋ ବହିକୁ ଚିରିକି ଡଷ୍ଟବିନରେ ପକେଇଦେବି।
ଆରେ ଆପଣ ଇଏ କ'ଣ କରୁଛନ୍ତି? ମୋ ବହି ଛାଡ଼ନ୍ତୁ। ଆପଣ ଇଏ କ'ଣ କରୁଛନ୍ତି? ମୁଁ ଆପଣଙ୍କୁ ଥରେ କହିଲି, ଆପଣଙ୍କୁ କୁଆଡ଼େ ଶୁଭାଗଲାନି? ମୁଁ ଜାଣିଶୁଣି ଏସବୁ କରିନଥିଲି।
ଛାଡ଼ ମୋ ହାତ।
ମୋ ବହି ଛାଡ଼ନ୍ତୁ କହୁଛି। ଆରେ
ଭୁଲରେ ଛାଡ଼ନ୍ତୁ, ବହିକୁ ଚିରିକି ଡଷ୍ଟବିନରେ ପକେଇ।
ମୁଁ କହୁଛି ମୋ ବହି ପ୍ଲିଜ ମୋ ବହି ଛାଡ଼ନ୍ତୁ।
ଛାଡ଼ ମୋ ହାତ। ପ୍ରିୟା, ଛାଡ଼ ମୋ ହାତ।
ମୋ ବହି ଛାଡ଼ନ୍ତୁ କହୁଛି।
ପ୍ରିୟା, ମୋ ହାତ ଛାଡ଼।
ପ୍ଲିଜ ଛାଡ଼ନ୍ତୁ, ମୋ ବହି ଦିଅନ୍ତୁ ମତେ।
ପ୍ରିୟା, ମୋ ହାତ ଛାଡ଼।
ଛାଡ଼ନ୍ତୁ, ମୋ ବହି ଛାଡ଼ନ୍ତୁ, ପ୍ଲିଜ ଛାଡ଼ନ୍ତୁ ମୋ ବହି, ପ୍ଲିଜ ମୋ ବହି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।